ପପୁ।
ହଁ, ମୁଁ ପପୁ।
ଆଉ ତୁ ପପୁ ନୁହଁ ଆଉ କଣ ତୋ ସ୍ତ୍ରୀ ନା ପପୁ? କେଡ଼େଟା ହେଲାଣି ଦେଖ, ଏଡ଼ିଟା ଆଇଥିଲୁ ଏଇ ବାରଣ୍ଡାରେ ତତେ କାଖେଇକି ବୁଲାଉଥିଲି। ଆରେ କଣ ଜାଣିପାରୁନୁ? ଆରେ ତମ ଗୁଆଦିଆ ବନ୍ଧୁ।
ତମ କଥା କୁହା ଷ୍ଟାଇଲ ଜଣା ପଡ଼ିଲାଣି। ଏଇଖିଣା କହିବ ତମେ ଜାଣିନ, ତମ ବାପା ଥିଲେ ଜାଣିଥାନ୍ତା।
ପୁଅ କହୁଥିଲୁ ପୁରା ପପୁ ଅଙ୍କଲ ଘର କେତେବେଳେ ଆସିବ, ଯା ମୁଣ୍ଡିଆ ମାରିଦେବୁ ଯା।
ବାପା, ମୁଁ ତ କିଛି କହିନି।
ତେତିକ ହେତିକ ଶିଖେଇବ ଗୋଟେ କରିବ ଗୋଟେ। ଆଚ୍ଛା, ଘରୁ ଗୋଟେ ବନ୍ଧୁ ଆସିଛନ୍ତି, ଗୋଟେ ଗୁରୁଜନ ହେବି ମୁଁ। ଗୋଟେ ଘରର ଗୋଟେ ବୋହୂ ଓଢ଼ଣା ଖସେଇକି ଛିଡ଼ା ହେଇଛି, ମୁଣ୍ଡିଆ ଟିକେ ନାହିଁ। ଆମ ଘର ସଂସ୍କାର ଦେଖ ଆଉ ଆଙ୍କ ଘର ସଂସ୍କାର ଦେଖ।
ହଁ, ବୁଲି ବୁଲି ମାଗି ଖାଇବା ସଂସ୍କାର ତମର।
କୋଉ ବନ୍ଧୁ? ସେଇ କଥା ତ ମୁଁ ଭାବୁଛି, କୋଉ ବନ୍ଧୁ?
ହେଲା ମା ହେଲା, ଭାକୁର ମୁଣ୍ଡରେ ତୋର ସିନ୍ଦୁର ନାଉଥା। ଆ ବୋହୂର ସିନା ସଂସ୍କାରରେ ଟିକେ ଜଙ୍କ ଲାଗିଛି, କିନ୍ତୁ ସଂସ୍କୃତି ଜକ ଜକ ହେଇକି ଦେଖାଯାଉଛି। ଦେଖୁଛୁ ଆମ ଓଡ଼ିଆ ଘର ପରମ୍ପରା, ବନ୍ଧୁଟି ଆସିବା ପୂର୍ବରୁ ଦୁଆରେ ପାଣି ଢାଳ ପିଢ଼ାଟେ ଥୁଆ ହେଇଥିବ। ଆଉ କାଇଁ ଡେରି କଲୁ ମଜା, ଢାଳଟା ନେଇ ଆଉ ଗୋଡ଼ ଫୋଡ଼ ମୋର ଧୋଇଦିଆ।
ଆଜ୍ଞା ଆଜ୍ଞା ଆଜ୍ଞା, ମୋ 500 ଟଙ୍କା ଅଟୋ ଭଡ଼ାଟା।
ତତେ କଣ କହିଥିଲି? ଆରେ ତତେ କହିଲି ମୋ ଫୋନଟା ସୁଇଚ୍ ଅଫ୍ ହେଇଛି, ବନ୍ଧୁ ଘରେ ଗଲେ ଫୋନଟା ଚାର୍ଜ ବସେଇକି ତତେ ଫୋନ ପେ କରିଦେବି। ଗୋଟେ ବନ୍ଧୁ ଘରକୁ ଆଇଛି, ଗୋଟେ ଭଦ୍ର ପରିବାର, ତୁ ତାଙ୍କ ଦ୍ୱାରେ ଛିଡ଼ାଇକି ପଇସା ପଇସା ହଉଛୁ। ମତେ ଟିକେ ଚିହ୍ନିଛୁ। ଆଚ୍ଛା, ତୁ ପପୁ ଘର ଦ୍ୱାରେ ଛିଡ଼ାଇକି ତୁ ପଇସା ଦେ ପଇସା ଦବୁ। ଆଚ୍ଛା ପପୁ, ତମ ପଡ଼ୋଶୀ କଣ ଭାବିବ? କହିବ ବୋଧେ ପପୁ ବୋଧେ କାହାଠୁ ପଇସା ପତ୍ର ଖାଇଛି, ଦେଇପାରୁନି, ଲୋକ ଆସି ତାଙ୍କ ପିଣ୍ଡାରେ ବସିଲେଣି। ଆରେ ଅନେଇଛୁ।